Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 10th class physical ସାଇନ୍ସର ପ୍ରଥମ ଅଧ୍ୟାୟର ପାର୍ଟ 2। ଏହାର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଆମ ଚତୁଃପାର୍ଶ୍ୱ ବା ଏନଭାୟରମେଣ୍ଟରେ ଯେଉଁ ସବୁ ଚେଞ୍ଜେସ୍ ହୁଏ, ଯେପରିକି ଫିଜିକାଲ ଚେଞ୍ଜେସ୍, କେମିକାଲ ଚେଞ୍ଜେସ୍ ଏବଂ ରେଡ଼ିଓ ଆକ୍ଟିଭ୍ ଚେଞ୍ଜେସ୍। ତାପରେ ଆମେ ପଢ଼ିଥିଲେ କେମିକାଲ ରିଆକ୍ସନ୍ ବା ରାସାୟନିକ ପ୍ରତିକ୍ରିୟା କ'ଣ ଏବଂ କେମିକାଲ ଇକ୍ୱେସନ୍ ବା ରାସାୟନିକ ସମୀକରଣ କ'ଣ। ତେବେ ଏଇ ଭିଡ଼ିଓରେ ଆମେ ପଢ଼ିବା ଗୋଟେ ରାସାୟନିକ ସମୀକରଣକୁ କିପରି ଲେଖାଯାଏ ଏବଂ ଗୋଟେ ରାସାୟନିକ ସମୀକରଣକୁ କିପରି ବାଲାନ୍ସ କରାଯାଏ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାସାୟନିକ ପ୍ରତିକ୍ରିୟା ବା ଗୋଟେ କେମିକାଲ ରିଆକ୍ସନକୁ ଆମେ ବହୁତ ଛୋଟ, ବହୁତ କ୍ଷୁଦ୍ର, ସଂକ୍ଷିପ୍ତରେ ରିପ୍ରେଜେଣ୍ଟ କରିଥାଉ ଥ୍ରୁ ଅ କେମିକାଲ ଇକ୍ୱେସନ୍ ବା ଗୋଟେ ରାସାୟନିକ ସମୀକରଣ ଦ୍ୱାରା ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ରିପ୍ରେଜେଣ୍ଟ କରିଥାଉ। ତେବେ ସେ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ଆମେ ତିନୋଟି ଭାବରେ ତାକୁ ଲେଖିପାରିବା। ଆଇଦର ଆମେ ତାକୁ ଶବ୍ଦରେ ଲେଖିପାରିବା, ନହେଲେ ଶବ୍ଦ ସମୀକରଣରେ ଲେଖିପାରିବା, ନହେଲେ ରାସାୟନିକ ସମୀକରଣରେ ଲେଖିପାରିବା। ତେବେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେପରିକି ଆମେ ପୂର୍ବରୁ ଏକ୍ଜାମ୍ପଲ୍ଟି ଦେଖିଥିଲେ, ଯେତେବେଳେ ଆମେ ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ଯେତେବେଳେ ଆମେ ତାକୁ ଗୋଟେ ବର୍ଣ୍ଣର ସାହାଯ୍ୟରେ ଜଳାଉଥିଲେ, ତାକୁ ଯେତେବେଳେ ଆମେ ଶବ୍ଦରେ କହିବା, ଶବ୍ଦରେ କିପରି କହିବା? ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ଏଥିରୁ ଆମେ କ'ଣ ବୁଝୁଛେ? ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ଆମେ ଯଦି ଅକ୍ସିଜେନର ପ୍ରେଜେନ୍ସରେ ବା ଉପସ୍ଥିତିରେ ତାକୁ ବର୍ନ କରିବା ବା ଜଳେଇବା, ତାହେଲେ ଆମକୁ କ'ଣ ମିଳିବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ମିଳିବ। ସେଇ ସେମ୍ ଜିନିଷକୁ ଆମେ ଯଦି ଶବ୍ଦ ସମୀକରଣରେ ଲେଖିବା, ତାହେଲେ ଆମେ ଏହିପରି ଲେଖିବା, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ଯାହାକି ଆମକୁ ଦେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ସେଥିରୁ ପ୍ରତିକାରକ କିଏ? ମ୍ୟାଗ୍ନେସିୟମ୍ ଏବଂ ଅକ୍ସିଜେନ୍। ଏ ଦୁଇଟା ମିଶିକି ଆମକୁ ଗୋଟେ ଉତ୍ପାଦ ଦେଉଛନ୍ତି, ଯାହାର ନାଁ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। କିନ୍ତୁ ସବୁଠୁ ସିମ୍ପଲେଷ୍ଟ ଆଉ ସ୍ମଲେଷ୍ଟ, ମାନେ କ୍ଷୁଦ୍ର ଆଉ ସଂକ୍ଷିପ୍ତ, ଯେଉଁଟାକି ନିଜେ ଦେଖିଲେ ହିଁ ଆମେ ବୁଝିଯିବା ଏଠି କ'ଣ ହେଉଛି, ସେଲ୍ଫ ଅଣ୍ଡରଷ୍ଟୁଡ୍, ସେଇଟା ହେଉଛି ରାସାୟନିକ ସମୀକରଣ। ଏଠି କ'ଣ ହେବ? ସେ ଯେଉଁ ପ୍ରତିକାରକ ଆଉ ଉତ୍ପାଦ ଥିବ, ତାର ରାସାୟନିକ ସଂକେତ ବ୍ୟବହାର କରି ଆମେ ସମୀକରଣଟିକୁ ଲେଖିବା। ଯେଉଁ ଶବ୍ଦ ସମୀକରଣରେ ଯେଉଁ ପ୍ରତିକାରକ ଗୁଡ଼ିକ ଅଛନ୍ତି, ଯେପରି ମ୍ୟାଗ୍ନେସିୟମ୍, ତାର ସଂକେତ ହେଉଛି Mg, oxygen ତାର ସଂକେତ ହେଉଛି O2 ଏବଂ ସିଏ ଆମକୁ କ'ଣ ଦେବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ MgO। ଦେଖ ତାହେଲେ ରାସାୟନିକ ସମୀକରଣ ଦେଖ, ପୁରା ଏତେ ବଡ଼ ସେଣ୍ଟେନ୍ସଟାକୁ ଆମେ କନଭର୍ଟ କରିଦେଲେ ଗୋଟେ ଛୋଟ ଇକ୍ୱେସନରେ, ଯେଉଁଟାକି ଆମେ ଦେଖୁ ଦେଖୁ ହିଁ ବୁଝିଯିବା Mg plus O2 ମାନେ magnesium plus oxygen which gives rise to magnesium oxide। ଠିକ୍ ଅଛି। ତେବେ ରାସାୟନିକ ସମୀକରଣ କ'ଣ ବୁଝିଗଲ? ଆମେ ଯେତେବେଳେ ପ୍ରତିକାରକ ଆଉ ଉତ୍ପାଦ ଗୁଡ଼ିକର ଯେଉଁ ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ଆମେ ଯେତେବେଳେ ସମୀକରଣଟିକୁ ଲେଖିବା, ତାକୁ କୁହାଯାଏ ରାସାୟନିକ ସମୀକରଣ। ତାହେଲେ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣରେ କାହିଁକି ପ୍ରକାଶ କରାଯାଏ? ମାନେ କେମିକାଲ ରିଆକ୍ସନକୁ ଏହିପରି ଗୋଟେ ସମୀକରଣରେ ରିପ୍ରେଜେଣ୍ଟ କରିବାର ଆବଶ୍ୟକତା କ'ଣ? ଦେଖ, ଆମେ ଯେଉଁଟା ପଢ଼ିଲେ, ସମୀକରଣଟି ଅତି ମାନେ ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଏବଂ ବ୍ୟବହାରଯୋଗ୍ୟ। ଓଭିୟସଲି ତମେ ଦେଖିକି ହିଁ ବୁଝିପାରୁଛ, ତିନୋଟି ହିଁ ସଂକେତରେ ଆମେ ପୁରା ଏତେ ବଡ଼ ଗୋଟେ ଏକ୍ସପେରିମେଣ୍ଟକୁ ବୁଝିଯାଉଛେ। ତେଣୁକରି ଏଇଟା ସଂକ୍ଷିପ୍ତ ଏବଂ ତଥ୍ୟପୂର୍ଣ୍ଣ, ଯାହାଦ୍ୱାରା ଏଇ ଛୋଟିଆ ଜିନିଷରୁ ଆମେ ବୁଝିଯାଉଛେ କି ଗୋଟେ ମ୍ୟାଗ୍ନେସିୟମ୍ ସହିତ ଯେତେବେଳେ ଗୋଟେ ଅକ୍ସିଜେନର ରିଆକ୍ସନ୍ ବା ପ୍ରତିକ୍ରିୟା ହୁଏ, ସେଇଟା କ'ଣ ଦିଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଦିଏ ଏବଂ ଏଇଟା ବ୍ୟବହାର ଯୋଗ୍ୟ। ମାନେ ଗୋଟେ ଶବ୍ଦରେ ଗୋଟେ ଜିନିଷ ଯେତେବେଳେ ଆମେ ରାସାୟନିକ ପ୍ରତିକ୍ରିୟାକୁ ଲେଖିବା, ତାଠୁ ବ୍ୟବହାର ଯୋଗ୍ୟ କେଉଁଟା? ଆମର ରାସାୟନିକ ସମୀକରଣ। ତେବେ ସମୀକରଣଟି କିପରି ଲେଖାଯାଏ? ସମୀକରଣଟି ଯେଉଁ ଲେଖାଯାଏ ତାକୁ କୁହାଯାଏ ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍ ବା ଅସମତୁଲ, ମାନେ ଦୁଇଟି ପ୍ରକାର ଲେଖାଯାଏ। ଗୋଟେ ହେଉଛି ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍, ବା ଯାହାକୁ ମଧ୍ୟ ଆଉ ଗୋଟେ ନାଁ ମଧ୍ୟ କୁହାଯାଏ ଅସମତୁଲ ସମୀକରଣ ବା ଅନବାଲାନ୍ସଡ କେମିକାଲ ରିଆକ୍ସନ୍। ଆଉ ଗୋଟେ ୱେ ଲେଖିବାର ହେଉଛି ସମତୁଲ ରାସାୟନିକ ସମୀକରଣ ବା ବାଲାନ୍ସଡ କେମିକାଲ ରିଆକ୍ସନ୍। ତେବେ ଏ ଦୁଇଟି ଟାଇପ୍ର ସମୀକରଣକୁ ଆମେ ଦେଖିବା।
ଏକ୍ଜାମ୍ପଲ୍ଟି ଆମେ ସେମ୍ ଏକ୍ଜାମ୍ପଲ୍ ନେଇଛେ, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ଯେଉଁଟା ଦେଉଛି ଆମକୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତେବେ ଏଇ ଯେଉଁ ଚିହ୍ନଟି ରହିଛି, ତୀର ଚିହ୍ନଟି ରହିଛି, ତାର ଉଭୟ ପାର୍ଶ୍ୱରେ ଯାହା ସବୁ ଆମର ଏଲିମେଣ୍ଟସ୍ ବା ମୌଳିକ ଗୁଡ଼ିକ ରହିଛି ତାର ପରମାଣୁକୁ ଆମେ ଗଣନ କରିବା। ମାନେ ପ୍ରତିକାରକ ବା ରିଆକ୍ଟାଣ୍ଟ ଏବଂ ଉତ୍ପାଦ ବା ପ୍ରଡ଼କ୍ଟର ଯେତେ ସବୁ ଆମର ମୌଳିକ ରହିଛି ବା ଏଲିମେଣ୍ଟସ୍ ରହିଛି ତାର ପରମାଣୁ ବା ଆଟମ୍ ଗୁଡ଼ିକୁ ଆମେ ଗଣନ କରିବା। ତେବେ କ'ଣ କ'ଣ ଅଛି ଆମର ଏଥିରେ ଦେଖ, Mg ଆଉ O ଅଛି। ତେବେ ପ୍ରତିକାରକରେ କେତେଟା Mg ଅଛି? ଗୋଟେ Mg ଅଛି। ସେହିପରି ଯେଉଁଟାକି LHS, ଆମର ଏଇଟା LHS, MgO ପଟଟା ହେଲା RHS, ଏବଂ RHSରେ କେତେଟା Mg ଅଛି? ଗୋଟେ Mg ଅଛି। LHSରେ O oxygen କେତେଟା ଅଛି? O2, ଯେହେତୁ ଏଇଟା O2 ତ ଦୁଇଟା ଅଛି, ଏବଂ RHSରେ O ଅଛି ଗୋଟେ। ତ ଆ ଦ୍ୱାରା କ'ଣ ହେଲା? ଏଥିରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ବାଲାନ୍ସଡ କେମିକାଲ ଇକ୍ୱେସନ୍ ନୁହେଁ, ଏଇଟା ଜଷ୍ଟ ଗୋଟେ ଆମକୁ ବୁଝିବା ପାଇଁ ଏଇଟା ଲେଖା ହେଇଛି କି ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନର ରିଆକ୍ସନ୍ ହୋଇକି ଗୋଟେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ପରିଣତ ହୋଇଛି, କିନ୍ତୁ କେତେ ମ୍ୟାଗ୍ନେସିୟମ୍ ଏବଂ କେତେ ଅକ୍ସିଜେନ୍ ମିଶିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହୋଇଛି, ମାନେ ଗୋଟେ ଏଲିମେଣ୍ଟ ଅଫ୍ ମ୍ୟାଗ୍ନେସିୟମ୍ କି ଦୁଇଟା ଏଲିମେଣ୍ଟ ବା ତିନିଟା ମୌଳିକ ଅଫ୍ ମ୍ୟାଗ୍ନେସିୟମ୍ ବା ମାନେ ଚାରିଟା ମାନେ ତୁମର ଯେଉଁ କମ୍ପାଉଣ୍ଡ ଅଫ୍ O2 କେତେଟା କେତେଟା ମିଶିକି ହେଇଛି MgO, ସେଟା କିଛି ଏଠି ବର୍ଣ୍ଣନା କରାଯାଇନି। ଏଠି କେବଳ କ'ଣ ସଂକେତ ମିଳୁଛି ଆମକୁ? ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମିଶିଲେ ଆମକୁ ଦିଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତ ଏହିପରିକା ରିଆକ୍ସନକୁ ଆମକୁ କ'ଣ କୁହାଯାଏ? ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍, ବା ଯାହାକୁ ଆମେ ଆଉ କ'ଣ କହିପାରିବା? ଅସମତୁଲ ସମୀକରଣ। ଅସମତୁଲ କାହିଁକି ଦେଖ, କାହିଁକି ନା ଆମର LHS ଆଉ RHSରେ ଯେଉଁ ଏଲିମେଣ୍ଟ ଗୁଡ଼ିକ ରହିଛି ସେ ଏଲିମେଣ୍ଟ ଗୁଡ଼ିକ ସଂଖ୍ୟା ଦୁଇ ପଟେ ସମାନ ନାହିଁ, ଯେବେକି ସଂଖ୍ୟା ସବୁବେଳେ ସମାନ ରହିବା କଥା, ଯେଉଁଟାକି ଆମେ ପରେ ପଢ଼ିବା କାହିଁକି ସମାନ ରହିବା କଥା। ଏହା କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବାରୁ ଏହାକୁ ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଏ। ମାନେ ସୂଚକୀୟ ରାସାୟନିକ ସମୀକରଣରୁ ଆମକୁ କ'ଣ ତଥ୍ୟ ମିଳିବ କି ଏଥିରେ ରିଆକ୍ଟାଣ୍ଟ କିଏ ବା ପ୍ରତିକାରକ କିଏ ଏବଂ ଉତ୍ପାଦ ବା ପ୍ରଡ଼କ୍ଟ କ'ଣ, କିନ୍ତୁ ଏଥିରୁ ଆମକୁ କ'ଣ ସୂଚନା ମିଳିବ ନାହିଁ କି କେତେଟା ରିଆକ୍ଟାଣ୍ଟ ମିଶିକି କେତେଟା ପ୍ରଡ଼କ୍ଟ ଦେଇଛନ୍ତି। ତେବେ ସେଥିପାଇଁ ଆମକୁ କ'ଣ ପଢ଼ିବାକୁ ପଡ଼ିବ? ଆଉ ଗୋଟେ ଟାଇପ୍ର ସମୀକରଣ, ଆଉ ଗୋଟେ ଟାଇପ୍ ନୁହେଁ, ମାନେ ସମୀକରଣକୁ ଯେଉଁ ଆମେ ଆଉ ଗୋଟେ ୱେରେ ଲେଖୁ, ଯେଉଁଟାକି ଗୋଟେ କମ୍ପ୍ଲିଟ୍ କେମିକାଲ ଇକ୍ୱେସନ୍, ସେଇଟା ଆମେ ପଢ଼ିବା, that is balanced chemical equation. ତେବେ ବାଲାନ୍ସଡ କେମିକାଲ ଇକ୍ୱେସନ୍ ପଢ଼ିଲା ପୂର୍ବରୁ ଆମେ ଜାଣିବା ଗୋଟେ ଇକ୍ୱେସନ୍ ପ୍ରଥମେ ବାଲାନ୍ସ ଅଛି କି ନାହିଁ। ଦେଖ, ଆମେ ଯେଉଁ ପଢ଼ିଲେ ସୂଚକୀୟ ରାସାୟନିକ ସମୀକରଣ ବା ଗୋଟେ ସ୍କେଲିଟାଲ ଯେଉଁ ପଢ଼ିଲେ, ସେଇଟାକୁ କାହିଁକି ଆମକୁ ବାଲାନ୍ସ କରିବାକୁ ପଡ଼େ, ତା ପୂର୍ବରୁ ଆମେ ଜାଣିବା law of conservation of mass ବା ବସ୍ତୁତ୍ୱ ସଂରକ୍ଷଣ ନିୟମ। ସେଇଟା କ'ଣ କି ମାନେ energy cannot be created, cannot be destroyed, ସେଇଟା ନୁହେଁ। ଲ ଅଫ୍ କନଜରଭେସନ୍ ମାସ୍ ହେଉଛି ଏହି ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ମାନେ ସେମ୍ we, ମାନେ ଯେମିତି energy cannot be created, cannot be destroyed, ସେହିପରି mass cannot be created and cannot be destroyed. ମାନେ କୌଣସି ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆମର କୌଣସି ବି ମାସ୍ର ସୃଷ୍ଟି ହୁଏ ନାହିଁ କି ଡେଷ୍ଟ୍ରକ୍ସନ୍ ବା ବିନାଶ ମଧ୍ୟ ହୁଏ ନାହିଁ। ତା ମାନେ କ'ଣ? ମାନେ ଆମର ରିଆକ୍ଟାଣ୍ଟର ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସମାନ ହେବା ଦରକାର ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ। ମାନେ ଯେମିତି ଆମର Mg plus O2 gives rise to MgO, ଏଇଟା ଗୋଟେ ଅନବାଲାନ୍ସଡ କେମିକାଲ ଇକ୍ୱେସନ୍। ତ ଏଠି ଆମେ କ'ଣ ପଢ଼ିଲେ? ତୁମର ରିଆକ୍ଟାଣ୍ଟରେ ଗୋଟେ Mg ଅଛି, ପ୍ରଡ଼କ୍ଟରେ ମଧ୍ୟ ଗୋଟେ Mg ଅଛି, କିନ୍ତୁ ରିଆକ୍ଟାଣ୍ଟରେ ଅକ୍ସିଜେନ୍ ଦୁଇଟା ଅଛି ଏବଂ ପ୍ରଡ଼କ୍ଟରେ ଗୋଟେ ଅଛି। ତେଣୁକରି ଏଇଠି ଆମେ ଏଇଟାକୁ ଦେଖିଲେ କ'ଣ ବୁଝୁଛେ କି ଗୋଟେ ଅକ୍ସିଜେନ୍, ଯେହେତୁ ଏଇଠି O2 ଥିଲା, ଦୁଇଟା ଅକ୍ସିଜେନ୍ ମାନେ ଏଲିମେଣ୍ଟ ଥିଲେ, ଗୋଟେ ଅକ୍ସିଜେନ୍ ଏଲିମେଣ୍ଟ ଆମକୁ ଲାଗୁଛି ଏଇଠି ମାନେ କନଜ୍ୟୁମ୍ ହେଇଯାଇଛି କି ଡିଷ୍ଟ୍ରକ୍ସନ୍ ହେଇଯାଇଛି, ଯାହା ବି ହେଇଛି। କିନ୍ତୁ ଏପରି କେବେ ବି ହୁଏ ନାହିଁ। ଗୋଟେ କେମିକାଲ ରିଆକ୍ସନରେ ଆମେ ଯାହା ଯାହା ରିଆକ୍ଟାଣ୍ଟ ନେଇଥିବା, ସେ ସମସ୍ତ ପ୍ରଡ଼କ୍ଟରେ ଆମକୁ ଦେଖାଯିବେ। ତ ତା ମାନେ କ'ଣ? ମାନେ ଉତ୍ପାଦରେ ଆମର ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସବୁବେଳେ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସହିତ ସମାନ ହେବା ଦରକାର। କାହିଁକି ନା ଏଇଟା law of conservation of mass କହୁଛି, କୌଣସି ବି ରାସାୟନିକ ପ୍ରତିକ୍ରିୟାରେ ତୁମର କୌଣସି ବି ବସ୍ତୁର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ତେଣୁକରି ଆମର ଗୋଟେ କେମିକାଲ ରିଆକ୍ସନକୁ ଆମକୁ ବାଲାନ୍ସ କରିବାକୁ ପଡ଼େ, କାହିଁକିନା ଗୋଟେ ବାଲାନ୍ସଡ କେମିକାଲ ରିଆକ୍ସନ୍ ହିଁ ଗୋଟେ କମ୍ପ୍ଲିଟ୍ କେମିକାଲ ରିଆକ୍ସନ୍। ସେଥିରୁ ଆମକୁ ଜଣାପଡ଼ିବ କେତେ ନମ୍ବର ଅଫ୍ ରିଆକ୍ଟାଣ୍ଟ ମିଶିକି କେତେଟା ପ୍ରଡ଼କ୍ଟ ଦେଇଛନ୍ତି। ତେବେ ଗୋଟେ କେମିକାଲ ରିଆକ୍ସନ୍ ଆମର ବାଲାନ୍ସ ବା ସମତୁଲ ଅଛି କି ନାହିଁ ଆମେ କିପରି ଜାଣିବା? ଗୋଟେ ଏକ୍ଜାମ୍ପଲ୍ ନିଆଯାଇଛି, Zn ବା ଜିଙ୍କ ଆଉ H2SO4, which give rise to ZnSO4 and H2। ତ ଏଇଠି କ'ଣ କଲେ? ଯାହା ଯାହା ସବୁ ମୌଳିକ ବା ଏଲିମେଣ୍ଟ ଅଛି ଆମେ ନେଇଗଲେ, ଜିଙ୍କ, H ବା ହାଇଡ୍ରୋଜେନ୍, S ବା ସଲଫର ଆଉ ଅକ୍ସିଜେନ୍ ନେଇଗଲେ ଏବଂ ରିଆକ୍ଟାଣ୍ଟ ବା ଯେଉଁ LHS ସାଇଡ଼୍ରେ ଯାହା ଯାହା ନମ୍ବର ଅଛି ଆମେ ଗଣିଦେଲେ। ଜିଙ୍କ ଗୋଟେ ଅଛି, ହାଇଡ୍ରୋଜେନ୍ ଅଛି ଦୁଇଟା, ତାପରେ ସଲଫର ଅଛି ଏଇଠି ଗୋଟେ ଏବଂ ଅକ୍ସିଜେନ୍ ଅଛି ଚାରିଟା। ସେହିପରି RHSରେ ଆମେ ଦେଖିବା ବା ଯେଉଁ ପ୍ରଡ଼କ୍ଟରେ ଜିଙ୍କ ଅଛି ଆମର ଗୋଟେ, ତାପରେ ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା, ତାପରେ ସଲଫର ଅଛି ଗୋଟେ ଏବଂ ଅକ୍ସିଜେନ୍ ଅଛି ଚାରିଟା। ତାମାନେ କ'ଣ? ଏଇ ରିଆକ୍ସନ୍ଟି ତୁମର ଅଲରେଡ଼ି ବାଲାନ୍ସଡ ଅଛି। ତେଣୁକରି ଆମକୁ ଆଉ ୟାକୁ ବାଲାନ୍ସ କରିବାକୁ ପଡ଼ିବ ନାହିଁ, କାହିଁକିନା LHS ଆଉ RHSରେ ଯାହା ବି ସବୁ ଆମର ମାନେ ରିଆକ୍ଟାଣ୍ଟ ଆଉ ପ୍ରଡ଼କ୍ଟ ଅଛନ୍ତି, ସମସ୍ତଙ୍କର ପରମାଣୁ ସଂଖ୍ୟା ସମାନ ଅଛି। ତାମାନେ କ'ଣ? ଦେଖ, ତାହେଲେ ଏଇ ରିଆକ୍ସନ୍ ଆମେ ଏଇଆ ବୁଝିଲେ କି ଗୋଟିଏ ହିଁ ଜିଙ୍କର ଏଲିମେଣ୍ଟ ଏବଂ ଗୋଟେ ହିଁ H2SO4 ସହିତ ମିଶିଲେ ଆମକୁ ଦେଉଛି ଗୋଟେ ହିଁ ମାନେ କମ୍ପାଉଣ୍ଡ ଅଫ୍ ZnSO4 ଆଉ ଗୋଟେ କମ୍ପାଉଣ୍ଡ ଅଫ୍ H2O। ଠିକ୍ ଅଛି। ତେବେ ଏବେ ଆମେ ଗୋଟେ କେମିକାଲ ଇକ୍ୱେସନକୁ ବାଲାନ୍ସ କରିବା ଶିଖିବା। ତେବେ ଯେତେବେଳେ ଗୋଟେ କେମିକାଲ ଇକ୍ୱେସନକୁ ବାଲାନ୍ସ କରିବାକୁ ଦିଆହୁଏ, ସେଥିରେ କ୍ୱେଶ୍ଚିନ୍ ତିନିଟା ୱେରେ ଦିଆଯାଏ। ପ୍ରଥମ ୱେଟି ହେଉଛି ତୁମକୁ କେମିକାଲ ରିଆକ୍ସନକୁ ଶବ୍ଦରେ ଦିଆଯାଇଥିବ କି ଆଇରନ୍ ଜଳ ସହ ପ୍ରତିକ୍ରିୟା କରି ଆଇରନ୍ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଦେଇଥାଏ। ତ ଏଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯେଉଁ ବି ସବୁ ଏଲିମେଣ୍ଟ ଆଉ କମ୍ପାଉଣ୍ଡ ଅଛି, ସେଗୁଡ଼ିକର ତୁମକୁ ସିମ୍ବଲ ଗୁଡ଼ିକ ଜାଣିବାକୁ ପଡ଼ିବ। ଯେପରିକି ଆଇରନ୍ର ସିମ୍ବଲ ଜାଣିବାକୁ ପଡ଼ିବ, ଜଳର ସିମ୍ବଲ ଜାଣିବାକୁ ପଡ଼ିବ, ଆଇରନ୍ ଅକ୍ସାଇଡ୍ର ସିମ୍ବଲ ଜାଣିବାକୁ ପଡ଼ିବ ଏବଂ ହାଇଡ୍ରୋଜେନ୍ର ସିମ୍ବଲ ଜାଣିବାକୁ ପଡ଼ିବ। ନହେଲେ ଏମିତି ଦିଆହେଇଥିବ, ଗୋଟେ କ୍ୱେଶ୍ଚିନ୍ଟା ଶବ୍ଦ ସମୀକରଣରେ ଦିଆହେଇଥିବ, ଆଇରନ୍ ପ୍ଲସ୍ ଜଳ ଯାହାକି ଦିଏ ଆଇରନ୍ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍। ତ ଏଠି ମଧ୍ୟ ସେମ୍, ତୁମକୁ ସିମ୍ବଲ ଗୁଡ଼ିକ ଜାଣିଥିଲେ ହିଁ ତୁମେ ଗୋଟେ ସେଇଟାକୁ ରାସାୟନିକ ସମୀକରଣରେ ଲେଖାବ। ଅର୍ ଏଲ୍ସ କ୍ୱେଶ୍ଚିନ୍ରେ ଡାଇରେକ୍ଟଲି ତୁମକୁ ଗୋଟେ ରାସାୟନିକ ସମୀକରଣ ଦିଆଯାଇଥିବ, ତୁମକୁ କୁହାଯିବ ଏଇଟାକୁ ବାଲାନ୍ସ କର। ତୁମର ଟିଚର ମାନେ ଯଦି ସେତିକି ତୁମ ଉପରେ ଦୟା କରିବେ, ତାହେଲେ ତୁମକୁ ଏଇଟା ଡାଇରେକ୍ଟଲି ଦେଇଦେବେ, ଯେଉଁଟାକି ତୁମ ପାଇଁ ଇଜି ହେବ। ଅଦରୱାଇଜ୍ ଏଇଟା ଏମିତି ଯଦି ଦେଲେ, ତାହେଲେ ତୁମକୁ ସିମ୍ବଲ ଗୁଡ଼ିକ ଠିକ୍ସେ ଲେଖିବାକୁ ପଡ଼ିବ। ଯଦି ତୁମେ Fe3O4କୁ ବାଇଚାନ୍ସ ଆଇରନ୍ ଅକ୍ସାଇଡ଼କୁ ଲେଖିଦେଲ Fe2O4, obviously ତୁମର ଇକ୍ୱେସନ୍ ଭୁଲ ହେଇଯିବ ଏବଂ ତୁମର ବାଲାନ୍ସିଂ ବି ଭୁଲ ହେଇଯିବ ଏବଂ ମାର୍କ ପାଇବ 0। ଓକେ, ଠିକ୍ ଅଛି। ତେବେ ଆମେ ଏଇ ଇକ୍ୱେସନ୍ଟିକୁ ନେଇକି ଆମେ ବାଲାନ୍ସିଂ କେମିତି କରାଯାଏ ଶିଖିବା। ପ୍ରଥମେ ଦେଖିବା ଷ୍ଟେପ୍ 1। ଷ୍ଟେପ୍ 1ରେ କ'ଣ କରାଯାଏ? ଆମର ସେଇ ଯେଉଁ ଅନବାଲାନ୍ସଡ ବା ଅସମତୁଲ ଇକ୍ୱେସନ୍ଟି ଅଛି, ତାକୁ ଲେଖିବା ଏବଂ ରିଆକ୍ଟାଣ୍ଟ ଆଉ ପ୍ରଡ଼କ୍ଟରେ ଯାହା ସବୁ ଆମର ଏଲିମେଣ୍ଟ ବା କମ୍ପାଉଣ୍ଡ ଅଛି ବା ଯାହା ସବୁ ସଂକେତ ଅଛି, ତା ଚାରିପଟେ ଏହିପରି ଆମେ ବକ୍ସ ବୁଲେଇ ଦେବା। ଠିକ୍ ଅଛି। ତା ମାନେ କ'ଣ କି ମାନେ ଏଇଟା ଗୋଟେ ଗୋଟେ କମ୍ପ୍ଲିଟ୍ ଏଲିମେଣ୍ଟ। ଆମେ ଏଇ ଯେଉଁ ବକ୍ସ ମଧ୍ୟରେ ଆମେ କିଛି ବି ଚେଞ୍ଜେସ୍ କରିପାରିବା ନାହିଁ, ଯାହା କରିବା ସେ ବକ୍ସ ବାହାରେ କରିବା। ଠିକ୍ ଅଛି। ତେବେ ଷ୍ଟେପ୍ 2ରେ କ'ଣ କରିବା? ଷ୍ଟେପ୍ 2ରେ ସେଇ ଅନବାଲାନ୍ସଡ ଇକ୍ୱେସନ୍ଟିକୁ ଆମେ ତାର ଯେଉଁ ଅଛି ଆମର Fe plus H2O gives rise to Fe3O4 ଏବଂ ହାଇଡ୍ରୋଜେନ୍। ଠିକ୍ ଅଛି। ତ ଆମେ ସେ ଯେଉଁ ରିଆକ୍ଟାଣ୍ଟ ଆଉ ପ୍ରଡ଼କ୍ଟରେ ଯାହା ସବୁ ତାର ଏଲିମେଣ୍ଟ ଆଉ କମ୍ପାଉଣ୍ଡ ଗୁଡ଼ିକର, ଦେଖ, ଏଲିମେଣ୍ଟ ମାନେ ମୌଳିକ, କମ୍ପାଉଣ୍ଡ ମାନେ ଯୌଗିକ। ଦେଖ, କମ୍ପାଉଣ୍ଡ କାହାକୁ କୁହାଯାଏ? Fe3O4, ମାନେ ଏଇଟା କ'ଣ? ବହୁତ ଗୁଡ଼ାଏ ଏଲିମେଣ୍ଟ ମିଶିକି ଗୋଟେ କମ୍ପାଉଣ୍ଡ ହେଇଛନ୍ତି। ଆଉ ମୌଳିକ କ'ଣ? କେବଳ ଗୋଟେ ସିଙ୍ଗଲ ଏଲିମେଣ୍ଟ, ଯେମିତିକି Fe। ତ ମୁଁ ଯେତେବେଳେ କମ୍ପାଉଣ୍ଡ ଆଉ ଏଲିମେଣ୍ଟ ୟୁଜ୍ କରୁଛି, ତୁମେ ବୁଝିଯିବ କି ମୁଁ ମୌଳିକ ଆଉ ଯୌଗିକ କଥା କହୁଛି। ତେବେ ସେକେଣ୍ଡ ଷ୍ଟେପ୍ରେ କ'ଣ କରାଯିବ? ଆମର ଯେଉଁ ରିଆକ୍ଟାଣ୍ଟ ଯାହା ଥିବ ଏବଂ ପ୍ରଡ଼କ୍ଟ ଯାହା ଥିବେ, ସେମାନଙ୍କର ପ୍ରତ୍ୟେକ ଏଲିମେଣ୍ଟର ଆମେ ପରମାଣୁ ସଂଖ୍ୟା ବା ଆଟମ୍ ସଂଖ୍ୟାକୁ ଗଣିବା। ତେବେ ରିଆକ୍ଟାଣ୍ଟରେ କ'ଣ କ'ଣ ଅଛନ୍ତି? ଆଇରନ୍, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍। ଏବଂ ଏଠି ମଧ୍ୟ ଓଭିୟସଲି ସେୟା ଥିବେ, ଆଇରନ୍, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍। ରିଆକ୍ଟାଣ୍ଟରେ ଆଇରନ୍ କେତେ ଅଛି? 1 ଅଛି। ହାଇଡ୍ରୋଜେନ୍ ଅଛି 2 ଏବଂ ଅକ୍ସିଜେନ୍ ଅଛି 1। ସେହିପରି ପ୍ରଡ଼କ୍ଟରେ କ'ଣ ଅଛି? ଆଇରନ୍ ଅଛି 3, ହାଇଡ୍ରୋଜେନ୍ ଅଛି 2 ଏବଂ ଅକ୍ସିଜେନ୍ ଅଛି 4। ତା ମାନେ କ'ଣ? ଏଇଠି ତୁମର ଏଲିମେଣ୍ଟ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ନାହିଁ, ତେଣୁକରି ଏଇଟା ଗୋଟେ ବାଲାନ୍ସଡ ଇକ୍ୱେସନ୍ ନୁହେଁ। ଆମକୁ ତେଣୁକରି ବାଲାନ୍ସଡ କରିବାକୁ ପଡ଼ିବ। ଠିକ୍ ଅଛି। ତେବେ ଦେଖିବାକୁ ଗଲେ ତୁମର ହାଇଡ୍ରୋଜେନର ସଂଖ୍ୟା ଦୁଇ ପଟେ ସମାନ ଅଛି, ତାହେଲେ ଆମକୁ ବାଲାନ୍ସ କ'ଣ କରିବାକୁ ପଡ଼ିବ? ଆଇରନ୍ ଏବଂ ଅକ୍ସିଜେନକୁ ବାଲାନ୍ସ କରିବାକୁ ପଡ଼ିବ। କିନ୍ତୁ ବେଳେବେଳେ କ'ଣ ହୁଏ, ଆମେ ଯେଉଁ ଦୁଇଟା, ମାନେ ବେଳେବେଳେ କ'ଣ ହୁଏ, କ୍ୱେଶ୍ଚନରେ ତୁମର ଯାହା ଥିବ ସେଥିରେ ହୁଏତ ସବୁତକ ଏଲିମେଣ୍ଟ ବାଲାନ୍ସଡ ଅନବାଲାନ୍ସ ଥିବେ, ନହେଲେ କିଛି ଏଲିମେଣ୍ଟସ୍ ଅନବାଲାନ୍ସଡ ଥିବେ। ଯେପରିକି ଏଠି ହାଇଡ୍ରୋଜେନଟା ଅଲରେଡ଼ି ବାଲାନ୍ସ ଅଛି, କିନ୍ତୁ ବାଲାନ୍ସ ନାହାନ୍ତି କିଏ? ଅକ୍ସିଜେନ୍ ଆଉ ଆଇରନ୍। କିନ୍ତୁ ଆମେ ଯେତେବେଳେ ଅକ୍ସିଜେନ୍ ଆଉ ଆଇରନ୍ସକୁ ବାଲାନ୍ସ କରିବାକୁ ଯିବା, ସେତେବେଳେ ହୁଏତ ହାଇଡ୍ରୋଜେନର ବାଲାନ୍ସିଂ ଆଉ ଥରେ ଗଡ଼ବଡ଼ ହୋଇପାରେ ବା ଚେଞ୍ଜ ହୋଇପାରେ। ସେଇ ପ୍ରୋସେସ୍ରେ ଆମେ ହାଇଡ୍ରୋଜେନର ବାଲାନ୍ସିଂକୁ ମଧ୍ୟ ଆଉ ଥରେ ଠିକ୍ କରିବା। ତେବେ ଷ୍ଟେପ୍ 3 ଦେଖିବା। ଷ୍ଟେପ୍ 3ରେ କ'ଣ କରିବା? ଆମେ ପ୍ରଥମ ଉପାଦାନକୁ ଚୁଜ୍ କରିବା, ଆମେ କାହାକୁ ବାଲାନ୍ସ କରିବା। ସେଥିପାଇଁ ରୁଲ୍ସ କ'ଣ ଫଲୋ କରାଯାଏ? ଜେନେରାଲି ତମର ମାନେ ପୁରା ଇକ୍ୱେସନରେ ଦେଖାଯାଏ କେଉଁ କମ୍ପାଉଣ୍ଡରେ ସବୁଠୁ ଅଧିକା ତୁମର ଆଟମ୍ ରହିଛି। ଯେପରିକି ଆମେ ପୁରା ଏଇ ଯେଉଁ ଇକ୍ୱେସନ୍ ଦେଖୁଛେ, ଏଥିରେ ଆମର ଯେଉଁ Fe3O4 ଯେଉଁ କମ୍ପାଉଣ୍ଡଟି ରହିଛି, ସେଥିରେ ସବୁଠୁ ଅଧିକା ତୁମର ଆଟମ୍ ରହିଛି। ଯେପରି ଦେଖ, Fe 3ଟା, ଅକ୍ସିଜେନ୍ 4ଟା, ତାହେଲେ କେତେ ରହିଲା? 7ଟା ହେଲାଣି। ତ ରୁଲ୍ ଅନୁସାରେ ଯେଉଁ କମ୍ପାଉଣ୍ଡରେ ସବୁଠୁ ଅଧିକା ତୁମର ପରମାଣୁ ଥିବ, ଆମେ ସେଇ ଏଲିମେଣ୍ଟଟାକୁ, ମାନେ ସେଇ କମ୍ପାଉଣ୍ଡଟାକୁ ପ୍ରଥମେ ବାଲାନ୍ସ କରିବାକୁ ଭାବିବା। ଏବଂ ସେଥିରୁ ପ୍ରଥମେ କ'ଣ ବାଛିବା? ସେଥିରୁ ବାଛିବା ଆମର କେଉଁ ଏଲିମେଣ୍ଟରେ ସବୁଠୁ ଅଧିକା ପରମାଣୁ ଅଛି, ସେଇଟା କ'ଣ? ଅକ୍ସିଜେନ୍। ତେଣୁକରି ଆମେ ଅକ୍ସିଜେନକୁ ପ୍ରଥମେ, ବୁଝିଲ, ମାନେ ପ୍ରଥମ ଉପାଦାନକୁ ଆମେ ବାଛିବା। ତ ପ୍ରଥମ ଉପାଦାନକୁ ବାଛିବାର ରୁଲ୍ ହେଉଛି ଏଇଟା। ତାହେଲେ ଅକ୍ସିଜେନ୍ ଆମର ବଛା ହେଇଗଲା। ତେବେ ଅକ୍ସିଜେନକୁ ଆମେ କିପରି ବାଲାନ୍ସ କରିବା? ଦେଖ, ଇନିସିଆଲି ତୁମର ଅକ୍ସିଜେନ୍ ପ୍ରଡ଼କ୍ଟରେ କେତେଟା ଥିଲା? 4ଟା ଥିଲା, ଠିକ୍ ଅଛି। ଏବଂ ରିଆକ୍ଟାଣ୍ଟରେ କେତେଟା ଅଛି? ଗୋଟେ ଅଛି। H2O ଯେହେତୁ ଗୋଟେ ଅଛି, ତ ତେଣୁକରି ଏଠି ଅଛି 4ଟା, ଏଠି ଅଛି ଗୋଟେ। ସିମ୍ପଲି ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି 4, ରିଆକ୍ଟାଣ୍ଟରେ 4 ମଲ୍ଟିପ୍ଲାଏ କରିବ। କିନ୍ତୁ ଆମକୁ H2O4 କିମ୍ବା H2O4 ଏପରି ଆମେ କରିପାରିବା ନାହିଁ, କାହିଁକିନା ଆମେ ପୂର୍ବରୁ କହିଛେ ଆମେ ଯାହା କରିବା ବକ୍ସ ବାହାରେ କରିବା। ଠିକ୍ ଅଛି। ତ ଏଇଠି 4 ହେଇଗଲା। କିନ୍ତୁ ମୁଁ ଆଉ ଗୋଟେ ରୁଲ୍ କହୁଛି। ଜେନେରାଲି ତୁମର ସାଧାରଣତଃ କୌଣସି କେମିକାଲ ଇକ୍ୱେସନକୁ ସମତଲ ମାନେ ବାଲାନ୍ସ କରିଲା ବେଳେ ତୁମର ଅକ୍ସିଜେନ୍ ଆଉ ହାଇଡ୍ରୋଜେନକୁ ସବୁଠୁ ଲାଷ୍ଟରେ ବାଲାନ୍ସ କରାଯାଏ। ଏଇଟା ମଧ୍ୟ ଆଉ ଗୋଟେ ରୁଲ୍। ତ ସେଇଟା ୟୁଜ୍ କରିକି ଆମେ କିପରି ମାନେ ଇକ୍ୱେସନ୍, ଏଇ ସେମ୍ ଇକ୍ୱେସନ୍ଟିକୁ ବାଲାନ୍ସ କରିବା, ଏଇଟା ମୁଁ ତୁମକୁ ଏଣ୍ଡରେ କହିବି। କିନ୍ତୁ ଏଇଠି ଆମେ କ'ଣ ରୁଲ୍ ଫଲୋ କଲେ? ଏଇଠି ଏଇ ରୁଲ୍ଟା ଫଲୋ କଲେ, ଯେଉଁ କମ୍ପାଉଣ୍ଡରେ ସବୁଠୁ ଅଧିକା ପରମାଣୁ ଅଛି ଏବଂ ସେଥିରେ ମଧ୍ୟ ଯେଉଁ ଏଲିମେଣ୍ଟର ସବୁଠୁ ଅଧିକା ମୌଳିକ ଅଛି, ଆମେ ତାକୁ ଚୁଜ୍ କଲେ। ତେବେ ଏଇଠି ଦେଖ, ଅକ୍ସିଜେନ୍ ତୁମର ବାଲାନ୍ସ ହେଇଗଲା। ଏଇଠି ହେଇଗଲା 4ଟା ଅକ୍ସିଜେନ୍, ପ୍ରଡ଼କ୍ଟରେ ମଧ୍ୟ ହେଇଗଲା 4ଟା ଅକ୍ସିଜେନ୍। ନେକ୍ସଟ ଷ୍ଟେପ୍ କ'ଣ? ଆମେ ସେକେଣ୍ଡ ଏଲିମେଣ୍ଟକୁ ଚୁଜ୍ କରିବା। ତେବେ ସେକେଣ୍ଡ ଏଲିମେଣ୍ଟ ଏବେ କିଏ କିଏ ବଞ୍ଚିଛନ୍ତି? ଆଇରନ୍ ଅଛି ଆଉ ହାଇଡ୍ରୋଜେନ୍ ଅଛି। ଆଇରନ୍ ଦେଖ, ଏଇଠି 3ଟା ଅଛି ପ୍ରଡ଼କ୍ଟରେ, ରିଆକ୍ଟାଣ୍ଟରେ ଅଛି ଗୋଟେ। ସେହିପରି ହାଇଡ୍ରୋଜେନ୍ ଅଛି ଏଇଠି କେତେ? ଗୋଟେ ଥିଲା, ସରି, 2ଟା ଥିଲା, ଏଠି କିନ୍ତୁ ହେଇଯାଇଛି 8ଟା।
ଆଉ ପୂର୍ବ ଇକ୍ୱେସନ୍ ଯଦି ଦେଖିବ, ସେଠି ହାଇଡ୍ରୋଜେନ୍ ଥିଲା 2ଟା, ଏବଂ କିନ୍ତୁ ଆମେ ଯେହେତୁ ଏଇଠି 4 ଆଡ଼୍ କରିଥିଲେ ପ୍ରଥମ ଷ୍ଟେପ୍ରେ, ତ କେତେଟା ହାଇଡ୍ରୋଜେନ୍ ହେଇଗଲା? 4 ଦୁନେ 8। ତେଣୁକରି ଆମକୁ କ'ଣ, ତୁମକୁ ହାଇଡ୍ରୋଜେନ୍କୁ ବାଲାନ୍ସ କରିବାକୁ ପଡ଼ିବ। ସେଥିପାଇଁ କେମିତି କରିବ? ଏଇଟା ଯେହେତୁ 4 ଇଣ୍ଟୁ 2 8 ହେଇଯାଇଛି, ଏଇଠି ସିମ୍ପଲି 4 ମଲ୍ଟିପ୍ଲାଏ କରିଦେଲେ ଆମର ହେଇଯିବ। କିନ୍ତୁ ଆମେ ଏଇଠି H8 ଲେଖିପାରିବା ନାହିଁ, କାହିଁକି ନା ଆମେ ପୂର୍ବରୁ ଡିସ୍କସ୍ କରିଛେ, ଯାହା କରିବ ବକ୍ସ ବାହାରେ। ଠିକ୍ ଅଛି, ତାହେଲେ ତୁମର ହାଇଡ୍ରୋଜେନ୍ ବି ବାଲାନ୍ସ ହେଇଗଲା। Fe plus 4H2O gives rise to Fe3O4 ଏବଂ 4H2। ଏବେ ବଳକା କିଏ ରହିଲା? କେବଳ ଆଇରନ୍, ଯେଉଁଟାକି ଏଠି ଏବେ ଗୋଟେ ଅଛି, ତାପରେ ଅଛି ଏଇଠି ତିନିଟା। ତେଣୁକରି ଫିଫ୍ଥ ଷ୍ଟେପ୍ରେ ଆମେ ଆଉ ଯାହା ବଳକା ତୁମର ଏଲିମେଣ୍ଟ ରହିଲା ତାକୁ ବାଲାନ୍ସ କରିବା। ଇନିସିଆଲି ତୁମର ଆଇରନ୍ ଏଇଠି ଥିଲା, ରିଆକ୍ଟାଣ୍ଟରେ ଗୋଟେ ଥିଲା ଏବଂ ପ୍ରଡ଼କ୍ଟରେ ଥିଲା ତିନିଟା। ତେଣୁକରି ଆମେ ଡାଇରେକ୍ଟଲି ରିଆକ୍ଟାଣ୍ଟରେ 3 ମଲ୍ଟିପ୍ଲାଏ କରିଦେବା। ତାହେଲେ ତୁମର କମ୍ପ୍ଲିଟ୍ ଇକ୍ୱେସନ୍ଟି କ'ଣ ହୋଇଗଲା? 3Fe plus 4H2O, ଯେଉଁଟାକି ଆମକୁ ଦେଉଛି Fe3O4 ଏବଂ 4 ହାଇଡ୍ରୋଜେନ୍, 4H2। ତା ମାନେ କ'ଣ? ମାନେ ଦେଖ, ଏଇଟା ଗୋଟେ ତୁମର କମ୍ପ୍ଲିଟ୍ ବାଲାନ୍ସଡ ଇକ୍ୱେସନ୍ ବା କମ୍ପ୍ଲିଟ୍ କେମିକାଲ ରିଆକ୍ସନ୍। ଲାଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ଏଠି ଆମେ ଯାଞ୍ଚ କରିବା କି ଆମେ ଯାହା ବି କଲେ ସେଇଟା ଠିକ୍ ଅଛି କି ନାହିଁ। ସେଟା କିପରି ଯାଞ୍ଚ କରିବ? ଦେଖ, ଏହିପରି ରିଆକ୍ଟାଣ୍ଟରେ ପ୍ରଥମେ ତୁମେ ଆଇରନ୍କୁ ଚେକ୍ କରିବ, ଏଠି ତିନିଟା ଅଛି, ପ୍ରଡ଼କ୍ଟରେ ମଧ୍ୟ ତିନିଟା ଅଛି। ତାପରେ ହାଇଡ୍ରୋଜେନ୍ ଚେକ୍ କରିବ, ମାନେ ଗୋଟେ ଗୋଟେ ଏଲିମେଣ୍ଟକୁ ଚେକ୍ କରିବ। ହାଇଡ୍ରୋଜେନ୍ ଅଛି 8ଟା, ଏଠି ମଧ୍ୟ ପ୍ରଡ଼କ୍ଟରେ ଅଛି 8ଟା। ଅକ୍ସିଜେନ୍ ଅଛି 4ଟା ଏବଂ ପ୍ରଡ଼କ୍ଟରେ ମଧ୍ୟ ଅଛି 4ଟା। ତ ଏଇ ମେଥଡ଼କୁ କ'ଣ କୁହାଯାଏ? ପରଖ ନିରଖ ବା ହିଟ୍ ଆଣ୍ଡ ଟ୍ରାଏଲ୍ ପଦ୍ଧତି। ମାନେ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ କରିକି ଏଇଠି ଆମେ ଗୋଟେ କେମିକାଲ ରିଆକ୍ସନକୁ ବାଲାନ୍ସ କଲେ। ତ ଏଇଟା ଗୋଟେ କମ୍ପ୍ଲିଟ୍ କେମିକାଲ ରିଆକ୍ସନ୍। କାହିଁକି? ଯେଉଁ ଅନବାଲାନ୍ସଡ କେମିକାଲ ରିଆକ୍ସନ୍ ଥିଲା ବା ସ୍କେଲିଟାଲ, ଯେଉଁ ସ୍କେଲିଟାଲ ବା ସୂଚକୀୟ କେମିକାଲ ରିଆକ୍ସନଟା କ'ଣ ଥିଲା, ସେଥିରେ ଖାଲି ଆମେ ଜାଣିଥିଲେ କି ଆଇରନ୍ଟା ଜଳ ସହିତ ରିଆକ୍ସନ୍ କଲେ ଆମକୁ ଆଇରନ୍ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଦେଉଛି। କିନ୍ତୁ ଗୋଟେ କେମିକାଲ ଇକ୍ୱେସନକୁ ବାଲାନ୍ସ କଲା ପରେ ସେଥିରୁ କ'ଣ ଜଣାପଡ଼ୁଛି? ତିନିଟା ମୌଳିକ ଅଫ୍ ଆଇରନ୍ ବା ତିନିଟା ଏଲିମେଣ୍ଟ ଅଫ୍ ଆଇରନ୍ ଚାରିଟା କମ୍ପାଉଣ୍ଡ ଅଫ୍ ୱାଟର ସହିତ ମିଶିଲେ ଆମକୁ ଗୋଟେ କମ୍ପାଉଣ୍ଡ ଅଫ୍ ଆଇରନ୍ ଅକ୍ସାଇଡ୍ ଏବଂ ଚାରିଟା କମ୍ପାଉଣ୍ଡ ଅଫ୍ ହାଇଡ୍ରୋଜେନ୍ ଦେଉଛି। ମାନେ ଆକ୍ଚୁଆଲିରେ ଯେତେବେଳେ କେମିକାଲ ରିଆକ୍ସନ୍ ହେଉଥିବ, ଏହିପରି ହିଁ ହେଉଥିବ। ମାନେ ଯେତେବେଳେ ତାକୁ ତିନିଟା ଆଇରନ୍ ଏଲିମେଣ୍ଟ ମିଳିବ ପ୍ଲସ୍ ଚାରିଟା ହାଇଡ୍ରୋଜେନ୍, ମାନେ ଚାରିଟା ଜଳର କମ୍ପାଉଣ୍ଡ ମିଳିବ, ତାହେଲେ ଯାଇ ଏଇ ରିଆକ୍ସନଟା ଟେକ୍ ପ୍ଲେସ୍ କରିବ, ନହେଲେ ନାହିଁ। ଯଦି ଗୋଟେ ଆଇରନ୍ ଏଲିମେଣ୍ଟ ଅଛି ଆଉ ଗୋଟେ H2Oର କମ୍ପାଉଣ୍ଡ ଅଛି, ତାହେଲେ ଏଇ ରିଆକ୍ସନ୍ ହେବ ନାହିଁ। ଠିକ୍ ଅଛି। ତେବେ ଲାଷ୍ଟ ଷ୍ଟେପ୍, ଯେଉଁଟାକି ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ ଗୋଟେ ବାଲାନ୍ସିଂ କରିବାର, ମାନେ ଗୋଟେ କେମିକାଲ ରିଆକ୍ସନକୁ ବାଲାନ୍ସ କରିବା ପାଇଁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନୁହେଁ, କିନ୍ତୁ ତଥାପି ଆମେ ପଢ଼ି ନେବା। ଏଥିରେ କ'ଣ କରାଯାଏ? ଗୋଟେ କେମିକାଲ ଇକ୍ୱେସନକୁ ବାଲାନ୍ସ କଲା ପରେ ଆମର ସମସ୍ତ ଯେଉଁ ମାନେ ଏଲିମେଣ୍ଟ ବା ଯାହା ବି କମ୍ପାଉଣ୍ଡ ଅଛନ୍ତି, ତାର ଭୌତିକ ଅବସ୍ଥା ବା ଫିଜିକାଲ ଷ୍ଟେଟ୍କୁ ଆମେ ଲେଖିଥାଉ। ଯେପରିକି ଗ୍ୟାସ୍ ପାଇଁ ଆମେ ଜି ଲେଖିଥାଉ, ତରଳ ପାଇଁ ଏଲ୍ ଲେଖିଥାଉ, ଜଳୀୟ ଦ୍ରବଣ ପାଇଁ ଲେଖିଥାଉ, ସେଟା କଟିଗଲା। ଜଳୀୟ ଦ୍ରବଣ ପାଇଁ ଆମେ ଲେଖିଥାଉ କ'ଣ? ଜଳୀୟ ଦ୍ରବଣ ପାଇଁ ଆମେ ଲେଖିଥାଉ AQ ଏବଂ ସଲିଡ୍ ପାଇଁ S ଲେଖିଥାଉ। ଠିକ୍ ଅଛି। ତ ଏବଂ ବେଳେବେଳେ ଆମର କେମିକାଲ ଇକ୍ୱେସନ୍ ପାଇଁ ବି ଟେମ୍ପରେଚର, ତାପରେ ତୁମର ତାପମାତ୍ରା, ତାପରେ ଆହୁରି କ'ଣ କ'ଣ ପ୍ରେସର, ଯାହା ବି ସବୁ ଦରକାର ସେଗୁଡ଼ିକ ମଧ୍ୟ ଲେଖିବାକୁ ପଡ଼ିଥାଏ, କିନ୍ତୁ ଜେନେରାଲି ଦରକାର ହେଇନଥାଏ, ଦରକାର ହେଲେ ହିଁ ଆମେ ଲେଖିବା। ତେବେ ଏବେ ଆମେ କ'ଣ ପଢ଼ିବା? ମୁଁ ଯେଉଁ କହିଥିଲି, ପ୍ରଥମେ ଆମେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ ନେବା ନାହିଁ। ୟୁଜୁଆଲି ଗୋଟେ କେମିକାଲ ଇକ୍ୱେସନ୍କୁ ବାଲାନ୍ସ କରିବାକୁ ହେଲେ ଆମକୁ ଏଣ୍ଡରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ନିଆଯାଏ। ସେଇ ରୁଲ୍କୁ ନେଇକି ଏଇଠି ଆମେ ତୁମର କେମିକାଲ ରିଆକ୍ସନଟିକୁ ବାଲାନ୍ସ କରିବା। ଯେହେତୁ ଆମେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ ଆମେ ଭାବିଲେ ଏଣ୍ଡରେ ନେବା, ତେଣୁକରି ଆମର ବଞ୍ଚିଲା କ'ଣ? ଏବେ ଆଇରନ୍ ହିଁ ବଞ୍ଚିଲା। ତେଣୁକରି ଆମେ ପ୍ରଡ଼କ୍ଟରେ ଚେକ୍ କଲେ ଆଇରନ୍ ଅଛି ତିନିଟା, ତେଣୁକରି ରିଆକ୍ଟାଣ୍ଟରେ ଅଛି ଗୋଟେ, ତ ଆମେ ଡାଇରେକ୍ଟଲି ଏଇଠି ଲେଖିଦେବା 3। ଠିକ୍ ଅଛି। ତ ଏଇଠି ହେଇଗଲା। ତାପରେ ଏଇଠି ଯେତେବେଳେ ବାଲାନ୍ସ ହେଇଗଲା, ତାପରେ ଆମେ ଦେଖିବା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ। ହାଇଡ୍ରୋଜେନ୍ କେତେଟା ଅଛି? ଏଇଠି ଅଛି 2ଟା, ଏଇଠି ଅଛି 2ଟା, ତେଣୁକରି ଆମକୁ ଏଟା ଆଉ ବାଲାନ୍ସ କରିବାକୁ ପଡ଼ିଲା ନାହିଁ। ତାପରେ ଆମେ ଅକ୍ସିଜେନ୍କୁ ଦେଖିବା। ହାଇଡ୍ରୋଜେନ୍ ପୂର୍ବରୁ ଯଦି ଆମେ ଅକ୍ସିଜେନ୍କୁ ଦେଖିଥାନ୍ତେ, ଏଇଠି ଅକ୍ସିଜେନ୍ କେତେଟା ଅଛି? 4ଟା ଅଛି।
ଏଇଠି ଅଛି ଗୋଟେ, ତେଣୁକରି ଆମେ ଏଇଠି ଚାରିଟା ଲେଖିଲେ। ଠିକ୍ ଅଛି, ତୁମର ଅକ୍ସିଜେନ୍ ବାଲାନ୍ସ ହୋଇଗଲା। ତାପରେ ଆମେ ହାଇଡ୍ରୋଜେନକୁ ଦେଖିବା। ହାଇଡ୍ରୋଜେନ୍ କ'ଣ ହେଲା? ପୂର୍ବରୁ ହୁଏତ ସେଇଟା ବାଲାନ୍ସ ଥିଲା, କିନ୍ତୁ ଯେତେବେଳେ ଅକ୍ସିଜେନକୁ ଆମେ ବାଲାନ୍ସ କଲେ ଆର ହାଇଡ୍ରୋଜେନରେ ଆଉ ଥରେ ଇମ୍ବାଲାନ୍ସ ହେଇଗଲା। ତ ହାଇଡ୍ରୋଜେନ୍ ରିଆକ୍ଟାଣ୍ଟ ସାଇଟ୍ରେ କେତେ ହେଇଗଲା? 8 ହୋଇଗଲା ଏବଂ ପ୍ରଡ଼କ୍ଟ ସାଇଟ୍ରେ ଅଛି 2, ତେଣୁକରି ଆମେ ତାକୁ କ'ଣ କରିଦେବା? 4। ବୁଝିପାରିଲ? ତେବେ ଏଇଟା ଆମର ଗୋଟେ କମ୍ପ୍ଲିଟ୍ ବାଲାନ୍ସଡ ଇକ୍ୱେସନ୍ ହେଇଗଲା। ତ ଏଇଟା ଯେହେତୁ ଗୋଟେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ଏଇଟା ଏମିତି ମାନେ କିଛି ରୁଲ୍ ନାହିଁ କି ହିଁ ଏଇ ଏଲିମେଣ୍ଟଟାକୁ ହିଁ ପ୍ରଥମେ କରିବାକୁ ପଡ଼ିବ, କିନ୍ତୁ କିଛି ରୁଲ୍ସ ଫଲୋ କରାଯାଏ। ଯେପରିକି ମୁଁ କହିଲି, ପ୍ରଥମଟା ତୁମର ଯେଉଁ କମ୍ପାଉଣ୍ଡରେ ତୁମର ଅଧିକ ପରମାଣୁ ଥିବ ସେଇ କମ୍ପାଉଣ୍ଡକୁ ପ୍ରଥମେ ଚୁଜ୍ କରିବ, ଯେପରିକି ଆମେ Fe3O4 choose କରିଥିଲେ। କିନ୍ତୁ ସାଧାରଣତଃ ତୁମର ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍କୁ ଯଦି ଆମେ ଏଣ୍ଡରେ ଚୁଜ୍ କରିବା ତାହେଲେ ତୁମର କେମିକାଲ ଇକ୍ୱେସନ୍କୁ ବାଲାନ୍ସ କରିବା ସହଜ ହୋଇଥାଏ, କାହିଁକି ନା ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍କୁ ଇଜିଲି ବାଲାନ୍ସ କରିହେଇଯାଏ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ମୁଁ ସବୁତକ ଭିଡ଼ିଓ ସେୟାର କରୁଛି, ତା ସହିତ ତୁମ ଏକ୍ଜାମ୍ ରିଲେଟେଡ଼୍ ଯାହା ଯାହା ଇନଫର୍ମେସନ୍ ଆସିବ ସେଗୁଡ଼ିକ ମଧ୍ୟ ସେୟାର କରିବି। ତା ଛଡ଼ା ଯାହା ବି ଇମ୍ପର୍ଟାଣ୍ଟ ମୁଁ ଭାବିବି ତୁମମାନଙ୍କ ପାଇଁ, ତୁମମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ, ସବୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରୁଛି। ତ please join my Telegram channel and also share with your friends ଏଇ ଭିଡ଼ିଓଟିକୁ, କାହିଁକି ନା ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କଲେ ହିଁ ମୋର ବି ଗୋଟେ ମୋଟିଭେସନ୍ ବଢ଼ିବ ଭିଡ଼ିଓ କରିବାକୁ। Thank you so much.